ଚଳିତ ବର୍ଷ ଭସାଣିରେ ବାଜିବନି ଡିଜେ। କଟକ ଦୁର୍ଗାପୂଜା ଏବଂ ଗଣେଶ ପୂଜା ଭସାଣରେ ଡିଜେ ସମ୍ପୂର୍ଣ୍ଣ ବ୍ୟାନ୍। ଭସାଣିରେ ପାରମ୍ପରିକ ବାଦ୍ୟ ବଜାଇବାକୁ ଅନୁମତି ମିଳିଥିବା ବେଳେ ଡିଜେକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଇଛି। କମ୍ ଶବ୍ଦରେ କେବଳ ସାଉଣ୍ଡ ବକ୍ସ ବାଜିବ। 6ଟି ବକ୍ସ ବ୍ୟବହାର କରିହେବ। ଶବ୍ଦ ପ୍ରଦୂଷଣ ରୋକିବାକୁ 65 ଡେସିମିଲ ପାଇଁ ଅନୁମତି ଦିଆଯାଇଛି। ସେହିପରି ରାତି 12ଟା ପର୍ଯ୍ୟନ୍ତ ଚାଲିବ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିଛି। ଭସାଣି ବେଳେ ମେଢ଼କୁ ବ୍ୟବସ୍ଥିତ ଢଙ୍ଗରେ ଛଡ଼ାଯିବ। ସେହିପରି ଦୁର୍ଗାପୂଜାକୁ ନିଶାମୁକ୍ତ ରଖିବାକୁ ପ୍ରୟାସ ହେବ। ଚାନ୍ଦା ମାଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ପୂର୍ବାଞ୍ଚଳ ମହାନଗର ଦୁର୍ଗାପୂଜା କମିଟି ବୈଠକରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା।
ଯେଉଁ ଦଶହରା ପୂଜା ହେବାକୁ ଯାଉଛି କଟକରେ, ପୂର୍ବାଞ୍ଚଳ ଶାନ୍ତି କମିଟି ତରଫରୁ ବୈଠକ ଆହୁତ ହେଇଛି। ସେଥିରେ ମୋଟାମୋଟି ଭାବେ ସବୁ ପୂଜା କମିଟି ଯାହା ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଥର ଯେଉଁ ଆମର ଡିଜେ ବାଜିବ ନାହିଁ ଏବଂ ନିଶାମୁକ୍ତ କରିବାକୁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଭାବୁଛୁ ସବୁ ପୂଜା କମିଟିର ସହଯୋଗରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇଟା ପାଳନ କରିପାରିବା। ଆଉ ଖାସ୍ କରିକି ଗୋଟେ ଜିନିଷରେ ଆମେ ଜୋର ଦେବୁ, ସେଇଟା ହେଉଛି ଯେଉଁ ଜବରଦସ୍ତି ଯଦି କିଏ କାହାଠୁ ଚାନ୍ଦା ଆଦାୟ କରେ, ସେଥିରେ ଆମେ ନିଶ୍ଚିତ ଏଫଆଇଆର୍ କରିବୁ ଏବଂ ତାଙ୍କୁ ଗିରଫ ମଧ୍ୟ କରାଯିବ। ସାଉଣ୍ଡ ଲିମିଟ୍ ଅଲରେଡ଼ି ଆମେ ଗଣେଶ ପୂଜାରେ ମଧ୍ୟ କହିଥିଲୁ, ସେଇଟା କେବଳ 6ଟି ବକ୍ସ ବଜାଇ ପାରିବେ 65 ଡେସିବେଲର, ଆଉ ଡିଜେ କୌଣସି ପ୍ରକାରେ ଆଲାଉ କରାଯିବ ନାହିଁ।
କଟକ ମହାନଗର ପୂର୍ବାଞ୍ଚଳର ଅଧୀନରେ ପ୍ରାୟ 60 ଗୋଟି ମେଢ଼ ଅଛନ୍ତି। ଆମେ ସେଇମାନଙ୍କ ସହିତ ଆଲୋଚନା କରି ନିର୍ଯାସ ବାହାର କରି କିଭଳି ପୂଜାକୁ ସରସ, ସୁନ୍ଦର, ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା, ତାହାକୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପାଖରେ ଆମର ଯେଉଁ ଗୁରୁଦାୟିତ୍ୱ ଅଛି ବା ଆମର ଯେଉଁ ଦାବି ଅଛି, ତାକୁ ଆମେ ଉପସ୍ଥାପନ କରିଥାଉ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସୁବିଚାର କରି ତାକୁ ପୂଜାରେ କାର୍ଯ୍ୟକାରୀ କରିଥାନ୍ତି। ଏହା ହେଉଛି ପୂର୍ବାଞ୍ଚଳ ଶାନ୍ତି କମିଟିର ପ୍ରୟାସ। ବର୍ଷ ପୂଜା କଥା ଚିରାଚରିତ ଢଙ୍ଗରେ ତ ପୂଜା ହୁଏ। ସବୁଠୁ ବଡ଼ କଥା, ଗତ ଥର ଆମେ ଗୋଟେ ହଇରାଣ ହେଲୁ ସମସ୍ତେ ଯେ ମେଢ଼ ଗତିଶୀଳ ହେଲା ନାହିଁ, ବହୁତ ସମୟ ଧରି ପଡ଼ି ରହିଲା। ତେଣୁ ମୁଁ ସିପି ମହୋଦୟଙ୍କୁ ଆଜି ଅନୁରୋଧ କରିଛି ଏବଂ ପ୍ରସ୍ତାବରେ ମଧ୍ୟ ଲିଖିତ ଆକାରରେ ଜଣାଇଛୁ ଯେ ମେଢ଼ ଯେଭଳି ଗତିଶୀଳ ହେବ, ସେ ଦାୟିତ୍ୱ ଆରକ୍ଷୀ ଅଧୀକ୍ଷକ ନିଅନ୍ତୁ। ସେ ତାକୁ କେମିତି ମେଢ଼କୁ ଗତିଶୀଳ କଲେ ସମସ୍ତେ ସୁରୁଖୁରୁରେ ଯିବେ ଏବଂ ସମସ୍ତେ ଉପଭୋଗ ମଧ୍ୟ କରିପାରିବେ। ନଚେତ ଅସନ୍ତୁଷ୍ଟ ସୃଷ୍ଟି ହେଉଛି, ସମସ୍ତଙ୍କ ଭିତରେ ଗୋଟେ ଖରାପ ବାତାବରଣ ସୃଷ୍ଟି ହେଉଛି। କଟକକୁ ବହୁ ଅଞ୍ଚଳରୁ ଲକ୍ଷାଧିକ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି।